ଟ୍ରକ୍ରୁ ବ୍ୟାଟେରୀ ଓ ପାଲ ଚୋରି ଅଭିଯୋଗରେ ତିନି ଗିରଫ ଓ କୋର୍ଟ ଚାଲାଣ। ଏଭଳି ଘଟଣା ଘଟିଛି ପାରାଦୀପ ଲକ୍ ଥାନା ଅଞ୍ଚଳରେ। ପାରାଦୀପ ଗଡ଼ ବଜାର ରାସ୍ତା କଡ଼ରେ ଆଇରନ୍ ବୋଝେଇ ଗାଡ଼ିରୁ ଏଭଳି ଚୋରି ହୋଇଥିବା ଅଭିଯୋଗ ପାଇ ଗୋଟିଏ କବାଡ଼ିଆ ଦୋକାନରୁ ବ୍ୟାଟେରୀଗୁଡ଼ିକ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ।
ଆଜ୍ଞା, ଥାନାକୁ ଆସିଛି କ'ଣ, ମୋର 19 ତାରିଖ ଦିନ ବ୍ୟାଟେରୀ ଆଉ ପାଲ ମୋ ଗାଡ଼ିରୁ କାଚ କାଟି ଚୋରମାନେ ଚୋରି କରି ନେଇଥିଲେ। ମୁଁ ବହୁତ ଖୋଜାଖୋଜି କଲି, କିନ୍ତୁ ପାଇଲିନି। ମୁଁ ଏଫଆଇଆର୍ ଆସି ଦେଇଥିଲି 19 ତାରିଖ ଦିନ ଥାନାରେ। ତାପରେ ମାନେ ଥାନାବାଲାଙ୍କୁ ମୁଁ ଧନ୍ୟବାଦ ଦେବି, ସେ କାଲି ରାତିରେ ଆମର ଏଇଠି ଗୋଟେ ଲୋକାଲରେ ଗୋଟେ କବାଡ଼ିଆ ଦୋକାନରୁ ବ୍ୟାଟେରୀ ଦୁଇଟା ମୋର ରିକଭରି କରିଛନ୍ତି। ଆଉ ସେଥିପାଇଁ ମୁଁ ଥାନାବାଲାଙ୍କୁ ଧନ୍ୟବାଦ ଦେବି। ଆଉ କିନ୍ତୁ ଯେଉଁ ଆମର ଏ ଏରିଆରେ ପ୍ରବଳ ଚୋରି ହେଉଛି, ମାନେ ଟାୟାର, ବ୍ୟାଟେରୀ, ରବର ପାଲ ସବୁ ଆଜ୍ଞା ଗାଡ଼ିରୁ ଚୋରି କରୁଛନ୍ତି। ତାପରକୁ ତେଲ ବି ଚୋରି କରୁଛନ୍ତି ଗାଡ଼ିରୁ କାଟିକି। ଏଥିପାଇଁ ମୁଁ ଚାହୁଁଛି କେମିତି କ'ଣ ପ୍ରଶାସନ ଟିକେ ମାନେ ଏଥିରେ ହସ୍ତକ୍ଷେପ କରୁ। ଆମ ଗାଡ଼ି ମାଲିକ ଆଜ୍ଞା, ନହେଲେ ନାହିଁ ଆମେ ଗାଡ଼ି ଚଲେଇ ପାରିବୁ ନାହିଁ ଆଜ୍ଞା। କବାଡ଼ିଆ ଏ ତ ନିଶ୍ଚୟ ଗୋଟେ ମାନେ ବହୁତ ବଡ଼ ଭୁଲ, କାରଣ ସିଏ ଏମିତି ଚୋରଙ୍କ ଠାରୁ ଜିନିଷ ରଖିବା ମାନେ ଗୋଟା ଅନୈତିକ କାମ ସେ କରୁଛନ୍ତି। ପୋଲିସ ବି ମାନେ ଏଥିପ୍ରତି ଧ୍ୟାନ ଦେବା ନିହାତି ଦରକାର, କାରଣ ଯଦି ଏଇ ମାନେ କବାଡ଼ିଆ ମାନେ ଯଦି ତାଙ୍କ ଲାଇସେନ୍ସ ରଖି ମାନେ ଆମରି ଭଳିଆ ଟ୍ରକ୍ ମାଲିକଙ୍କର ଚୋରି ହେଉଥିବା ବ୍ୟାଟେରୀ, ପାଲ ଏସବୁ ଜିନିଷ ଯଦି ସେ ନେଇ ରଖିବେ, ତାହେଲେ ମାନେ ଆମେ ଆଉ କାହାକୁ କହିବୁ, କ'ଣ ମାନେ କରିବୁ?
ପ୍ରତ୍ୟେକ ଦିନ ପାରାଦୀପକୁ ଶହ ଶହ ଆଇରନ୍ ବୋଝେଇ ଗାଡ଼ି ଆସୁଥିବା ବେଳେ ପାରାଦୀପ ଗଡ଼ ବଜାରରେ ଗାଡ଼ି ରଖି ଖାଦ୍ୟ ଖାଇବା ପାଇଁ ଡ୍ରାଇଭରମାନେ ଯିବା ସମୟରେ ଏଭଳି ଅନେକଙ୍କ ଗାଡ଼ିରୁ ଗାଡ଼ିର ବ୍ୟାଟେରୀ, ପାଲ ଓ ଟାୟାର ଚୋରି ହେଉଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଛି। ତେବେ ଏଭଳି ଏକ ଚୋରି ଘଟଣାରେ ଦୁଇ ଜଣ ଦୁର୍ବୃତ୍ତଙ୍କ ସହ କବାଡ଼ିଆ ଦୋକାନର ଜଣେ କର୍ମଚାରୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ଚୋରି କରୁଥିବା ଦୁର୍ବୃତ୍ତମାନେ ପାରାଦୀପ ଗଡ଼ ବଜାରରେ ଥିବା ବିଭିନ୍ନ କବାଡ଼ିଆ ଦୋକାନରେ ବିକ୍ରି କରୁଥିବା ଜଣାପଡ଼ିଛି।
ଦୀପକ ରୋଡ ମଝିରେ ଶୈଶବ ସ୍କୁଲ ଯେଉଁ ଅଛି, ସେ ଶୈଶବ ସ୍କୁଲ ପାଖରେ ଗାଡ଼ି ଥୋଇକି ଡ୍ରାଇଭର ଖାଇବାକୁ ଯାଇଥିଲା। ଖାଇବାକୁ ଆସିଲା ପରେ ଦେଖିଲା ବେଳକୁ ତା ଗାଡ଼ିରେ ଯୋଡ଼ାଏ ବ୍ୟାଟେରୀ ନାହିଁ, ଆଉ ରବର ପାଲ ନାହିଁ, ଆଉ ଜଗ୍ ରଡ୍, ଜଗ୍ ଏସବୁ ଜିନିଷ ନାହିଁ, ଯାହାର କି ଆନୁମାନିକ ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ହେବ। ଆଉ ତାପରେ ଯାହା ହଉ, ଡ୍ରାଇଭର ମୋ ସହିତ ପରାମର୍ଶ କରି ଆସି ଥାନାରେ, ପାରାଦୀପ ଲକ୍ ଥାନାରେ ଏଫଆଇଆର୍ ଦେଇଥିଲା। ଏଫଆଇଆର୍ ଦେଲା ପରେ ତତ୍କ୍ଷଣାତ ପାରାଦୀପ ଲକ୍ ଥାନାର ଆଇଆଇସି ତତ୍କ୍ଷଣାତ ଆକ୍ସନ୍ ନେଇ ଚଢ଼ାଉ କରି ଯେଉଁଠି କବାଡ଼ିଆ ଦୋକାନରେ ଚଢ଼ାଉ କରି ତିନି ଜଣ ଚୋରଙ୍କୁ ଗିରଫ କରିଛନ୍ତି, ଆଉ କିଛି ବ୍ୟାଟେରୀ ବି ଆଣିଛନ୍ତି, ଆଉ ଏଇ ଆଣିକି ରଖିଛନ୍ତି। ସେଥିପାଇଁ ଆଇଆଇସି ସାର୍ଙ୍କୁ ବି ଆମର ଅଶେଷ ଅଶେଷ ଧନ୍ୟବାଦ। ଏଇ ଲାଇନରେ ପ୍ରାୟ ଚୋରି ହେଉଛି। କୋଉଠି ଆମର ଦୀପକ ରୋଡ ଟୁ ଦୋଛକି ଭିତରେ।
ଯାହାକୁ ନେଇ ଚୋରା ଲୁହା ସାମଗ୍ରୀଠୁ ଆରମ୍ଭ କରି ଗାଡ଼ିର ବ୍ୟାଟେରୀ, ପାଲ ଓ ଟାୟାର ଭଳି ଅନେକ ସାମଗ୍ରୀ କବାଡ଼ିଆ ଦୋକାନରେ ରହୁଥିବା ଲୋକେ କହିଛନ୍ତି। ତେବେ ଟ୍ରକ୍ରୁ ସାମଗ୍ରୀ ଚୋରି କରୁଥିବା ଦୁର୍ବୃତ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପାରାଦୀପ ଗଡ଼, ଭୂତମୁଣ୍ଡାଇ ଓ ପାରାଦୀପର ଦୋଛକି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପାଟ୍ରୋଲିଂ କଡ଼ାକଡ଼ି କରିବା ସହ ଏହିସବୁ ସ୍ଥାନରେ ସିସିଟିଭି ଲଗାଇବା ପାଇଁ ଗାଡ଼ି ମାଲିକମାନେ ଅନୁରୋଧ କରିଛନ୍ତି। ଏଥିସହିତ ଚୋରା ସାମଗ୍ରୀ ରଖୁଥିବା କବାଡ଼ିଆ ଦୋକାନରେ ଚଢ଼ାଉ କରି ସେମାନଙ୍କ ଲାଇସେନ୍ସକୁ ରଦ୍ଦ କରିବା ପାଇଁ ଗାଡ଼ି ମାଲିକମାନେ କହିଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।